ଡଗ୍ ସ୍କ୍ୱାଡ୍ ସହାୟତାରେ ମିଳିଥିବା ଦୁଇଟି ମୋବାଇଲ ଫୋନକୁ ଫରେନ୍ସିକ୍ ଲ୍ୟାବକୁ ପଠାଇଲା ପୋଲିସ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ରହସ୍ୟ ଖୋଲିପାରେ ଫୋନ। ଏପଟେ ଗଣଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବିରେ ବିଜେପି ଯୁବ ମୋର୍ଚ୍ଚାର ରାଲି। କୋଟିଆ ସୀମାନ୍ତ ଜଙ୍ଗଲରେ ମାତିଛି ମହାବଳ ବାଘ। ଦିନକୁ ଘୁରି ବୁଲୁଛି 50ରୁ 60 କିଲୋମିଟର। ସତର୍କ କରାଇଲା କୋରାପୁଟ ବନ ବିଭାଗ। ରାତିରେ ଘରୁ ନ ବାହାରିବା ସହିତ ଜଙ୍ଗଲକୁ ନ ଯିବାକୁ ପରାମର୍ଶ। କୌଣସି ସୂଚନା ପାଇଲେ ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶ। ଆସିଲା ସବୁଠୁ ସମ୍ଭ୍ରାନ୍ତ ଭୁବନେଶ୍ୱର କ୍ଲବ ସଭାପତି ନିର୍ବାଚନ ଫଳାଫଳ। ଲଗାତାର ଦ୍ୱିତୀୟ ଥର ସଭାପତି ନିର୍ବାଚିତ ହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ପାଇଲେ 81.5% ଭୋଟ। ଦିଲ୍ଲୀପ ରାଉତରାୟ ସାଧାରଣ ସମ୍ପାଦକ। ଆଗାମୀ 29ରେ ଓଡ଼ିଶା ଆସି ତୁହାକୁ ତୁହା ବୈଠକ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେହିଦିନ ବିଜେଡି ନେତାଙ୍କୁ ମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ଭାରତ ଯୋଡ଼ ଯାତ୍ରାକୁ ସଫଳ କରିବା ପାଇଁ ବଡ଼ ବୈଠକ କରିବ କଂଗ୍ରେସ। ବ୍ୟାପୁଛି ଅଙ୍କିତା ହତ୍ୟାକାଣ୍ଡ ତାତି। ଉତ୍ତରାଖଣ୍ଡରୁ ଦିଲ୍ଲୀରେ ପହଞ୍ଚିଲା ପ୍ରତିବାଦ। ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ଜାଣିଶୁଣି ରିସୋର୍ଟକୁ ଭାଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ଅଙ୍କିତାଙ୍କ ପରିବାର। କହିଲେ, ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା ଯାଏଁ କରିବେ ନାହିଁ ଅନ୍ତିମ ସଂସ୍କାର। ଡେଙ୍ଗୁ ଆକ୍ରାନ୍ତଙ୍କ ପାଇଁ ବିପଦ ସାଜୁଛି ପ୍ଲେଟଲେଟ୍ ଅଭାବ। ଗୁରୁତର ରୋଗୀଙ୍କୁ ସହାୟତାର ହାତ ବଢ଼ାଇଲା କମିଶନରେଟ୍ ପୋଲିସ। ପ୍ଲେଟଲେଟ୍ ପାଇବା ପରେ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। ପୋଲିସକୁ ଧନ୍ୟବାଦ ଦେଲେ ଆକ୍ରାନ୍ତଙ୍କ ବାପା। ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର କେମିତି ହେଲା ମୃତ୍ୟୁ? ଆର୍ଥିକ ଭାବରେ ସ୍ୱଚ୍ଛଳ ଓ ରାଜନୀତିରେ ସଫଳ ଥିବା ଧର୍ମେନ୍ଦ୍ରଙ୍କର କଣ ଏମିତି ଯେଉଁଥିପାଇଁ ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ମୃତ୍ୟୁ ପୂର୍ବରୁ ସେ ସୋସିଆଲ ମିଡିଆରେ କରିଥିବା ପୋଷ୍ଟ ଅନୁସାରେ ଏବେ ସମସ୍ତଙ୍କର ନଜର ତାଙ୍କର ମୋବାଇଲ ଫୋନ ଉପରେ ରହୁଛି। ସବୁଠୁ ବଡ଼ କଥା ହେଉଛି, ମୋବାଇଲ ମିଳିଯିବା ପରେ ସେଥିରୁ ମୃତ୍ୟୁର ରହସ୍ୟ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କର ମୃତ୍ୟୁକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
କମିଶନରେଟ୍ ପୋଲିସର ଡଗ୍ ସ୍କ୍ୱାଡ୍ ଧରି ଯାଉଥିବା ଏହି ମୋବାଇଲ ଉପରେ ରହିଛି ସମସ୍ତଙ୍କ ନଜର। ଆଉ ଚର୍ଚ୍ଚା ହେଉଛି, ଏହି ମୋବାଇଲରେ ଲୁଚି ରହିଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ରହସ୍ୟ। ଫରେନ୍ସିକ୍ ଲ୍ୟାବକୁ ମୋବାଇଲ ପଠାଇଲା ପୋଲିସ। ମୋବାଇଲରୁ ମିଳିବ କି ଧର୍ମେନ୍ଦ୍ରଙ୍କ ମୃତ୍ୟୁ ରହସ୍ୟ? ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ସୋସିଆଲ ମିଡିଆରେ କହିଥିବା ପୋଷ୍ଟ ସମସ୍ତଙ୍କ ଧ୍ୟାନକୁ ମୋବାଇଲ ଆଡ଼କୁ ଟାଣି ନେଇଥିଲା। ପୋଲିସ ବି ମୋବାଇଲକୁ ଖୋଜାଖୋଜି କରିଥିଲା। ଆଉ ଶେଷରେ ଘରଠାରୁ କିଛି ଦୂରରେ ପଡ଼ିଥିବା ଦୁଇଟି ମୋବାଇଲକୁ ଠାବ କରିବାରେ ସକ୍ଷମ ହୋଇଥିଲା ଡଗ୍ ସ୍କ୍ୱାଡ୍। ଦୁଇଟି ଯାକ ମୋବାଇଲ ପୋଲିସ ଜବତ କରିବା ପରେ ପ୍ରକୃତରେ ସେଥିରେ କଣ ରହିଛି ତାର ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇଛି। ଆଉ ମୋବାଇଲ ଯାଞ୍ଚରୁ ଧର୍ମେନ୍ଦ୍ରଙ୍କ ମୃତ୍ୟୁର କାରଣ ସହ ଅନେକ ଅକୁହା କଥା ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି।
ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଆମେ ଯେଉଁ ମୋବାଇଲ ଦୁଇଟା ସିଜ୍ କରିଛୁ और CCTV ଯେଉଁ ଡିଭାଇସ୍ ଅଛି ସେଇଟା ମଧ୍ୟ ଆମେ ଯେଉଁ ଘଟଣାସ୍ଥଳରୁ ସିଜ୍ ହେଇଛି, ସେଇଟା ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକୁ ଆମେ ଡିପୋଜିଟ୍ କରିଛୁ और ତାର ଫର୍ଦର ସେଠି ଏକ୍ଜାମିନେସନ୍ କରାହେବ।
ଧର୍ମେନ୍ଦ୍ର ତାଙ୍କ ଫେସବୁକ୍ ପୋଷ୍ଟରେ ଫୋନ୍ ଦୁଇଟିରେ ସବୁ ଭିଡିଓ ରହିଥିବା କଥା ଲେଖିଥିଲେ। ଆଉ ସେସବୁକୁ ଲୋକଲୋଚନକୁ ଆଣିବାକୁ ଅପିଲ କରିଥିଲେ। କେବଳ ଏତିକି ନୁହେଁ, ମୃତ୍ୟୁର 4 ଦିନ ପୂର୍ବରୁ ସେ ଏକ ଭିଡିଓ ପୋଷ୍ଟ କରି ଅନେକ ସଂକେତ ଦେଇଥିଲେ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି ଯୁବ ମୋର୍ଚ୍ଚା। ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୋ ବଜାରରେ ଶୋଭାଯାତ୍ରା କରାଯାଇଛି। ମନ୍ତ୍ରୀଙ୍କ ବିରୋଧରେ ଥାନାରେ ମଧ୍ୟ ଅଭିଯୋଗ କରିଛି ବିଜେପି। ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଭୁବନେଶ୍ୱର ରାମ ମନ୍ଦିର ନିକଟରେ ମଧ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କିନ୍ତୁ ଏନେଇ ମନ୍ତ୍ରୀ ସମୀର ଦାଶ କିମ୍ବା ତାଙ୍କ ସମର୍ଥକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି ଜଣାଉଛି।
ପୁରୀ ଜିଲ୍ଲାର 11 ନମ୍ବର ଜୋନ୍ର ଜିଲ୍ଲା ସମିତି ସଭ୍ୟ ଆମର ଶ୍ରୀ ଧର୍ମେନ୍ଦ୍ର ସାହୁଙ୍କୁ ଏକ ବିଧି ପ୍ଲାନିଂ ଭାବରେ ହତ୍ୟା କରାଯାଇଛି। ତାକୁ ସରକାର ଘଣ୍ଟ ଘୋଡ଼େଇ ଏକ ଆତ୍ମହତ୍ୟା ରୂପ ଦେଉଛି।
ଶନିବାର ସକାଳେ ଧର୍ମେନ୍ଦ୍ରଙ୍କ ଭୁବନେଶ୍ୱର ବାସଭବନର ପୋର୍ଟିକୋରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। କିନ୍ତୁ ପୂର୍ବରୁ ତାଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ବିଶେଷ କରି ମୋବାଇଲ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ କମିଶନରେଟ୍ ପୋଲିସର ଏକ ଚାରିଜଣିଆ ଟିମ୍ ମୃତ ଧର୍ମେନ୍ଦ୍ରଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି। କୋଣାର୍କରୁ ସନ୍ତୋଷ ରାୟ ଓ ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅସିତ ତ୍ରିପାଠୀ ହେଉଛନ୍ତି ରାଜ୍ୟର ସବୁଠାରୁ କ୍ଷମତାଶାଳୀ କ୍ଲବ ସଭାପତି। ଲଗାତାର ଦ୍ୱିତୀୟ ଥର ଭୁବନେଶ୍ୱର କ୍ଲବ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେ 81.5% ଭୋଟ ପାଇଛନ୍ତି। ତାଙ୍କ ସହିତ ତାଙ୍କ ପ୍ୟାନେଲ ମଧ୍ୟ ନିର୍ବାଚନରେ ବିଜୟୀ ହୋଇଛନ୍ତି। ବରିଷ୍ଠ ପ୍ରଶାସକ ଦିଲ୍ଲୀପ ରାଉତରାୟ କ୍ଲବର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେପରି ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। କ୍ଲବରେ ଥିବା 1936 ଭୋଟରଙ୍କ ମଧ୍ୟରୁ 1053 ଜଣ ମତଦାନ କରିଥିଲେ। ଅସିତ ତ୍ରିପାଠୀ 858 ଖଣ୍ଡ ଭୋଟ ପାଇଛନ୍ତି। ସେପରି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସତ୍ୟପ୍ରକାଶ ନନ୍ଦ 189 ଖଣ୍ଡ ଭୋଟ ପାଇଥିବା ବେଳେ 5 ଖଣ୍ଡ ଭୋଟ ନାକଚ ହୋଇଛି। ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ଦିଲ୍ଲୀପ ରାଉତରାୟ 722 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମାନସ ରଞ୍ଜନ ଦାସ 323 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। କ୍ଲବର ଉପସଭାପତି ଭାବରେ ମହେନ୍ଦ୍ର କୁମାର ଗୁପ୍ତା 622 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଯୁଗ୍ମ ସମ୍ପାଦକ ଅଶୋକ କୁମାର ମିଶ୍ରଙ୍କୁ 759 ଖଣ୍ଡ ଭୋଟ ମିଳିଛି।
ଆଜିର ଏ ଯେଉଁ ଆଫର୍ମେଟିଭ୍ ଭୋଟ୍ ପାଇଲା ପରେ ଆମେ ବେଶୀ ଏନକରେଜ୍ ହେଇଯାଇଛୁ। ମୋର ଟିମ୍ରେ ଆମର ସେକ୍ରେଟାରୀ, ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କର ଜଣେ ସ୍ପେଶାଲ ସେକ୍ରେଟାରୀ ଦିଲ୍ଲୀପ ରାଉତରାୟ, ଜଣେ IAS officer, ସେ ଜେନେରାଲ ସେକ୍ରେଟାରୀ ହେଇଛନ୍ତି। ମହେନ୍ଦ୍ର ଗୁପ୍ତା ଆମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆମର ଅଶୋକ ମିଶ୍ର ଯିଏ ଆଗରୁ ଥିଲେ, ସିଏ ଜଏଣ୍ଟ ସେକ୍ରେଟାରୀ ହେଇଛନ୍ତି। ଆମର ପ୍ରତ୍ୟେକ କାଉନସିଲର ମଧ୍ୟ ଯେଉଁମାନେ ଆମ କ୍ୟାଣ୍ଡିଡେଟ୍ ଥିଲେ ଜିତିଛନ୍ତି, ସେମାନେ ସବୁ ପ୍ରଫେସନାଲ।
ମୋର ବିଜୟ ନୁହଁ, ଏଟା ଟିମ୍ର ବିଜୟ ଏବଂ ଭୁବନେଶ୍ୱର କ୍ଲବର ସଭ୍ୟମାନଙ୍କର, ସବୁ ସଭ୍ୟ ସଭ୍ୟାମାନଙ୍କର ତାଙ୍କର ଭଲ ପାଇବାର ବିଜୟ ଏଇଟା। ତେଣୁ ନ୍ୟାଚୁରାଲି ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି as the honorary secretary of the club. ତେଣୁ ମୁଁ ଚେଷ୍ଟା କରିବି ସମସ୍ତଙ୍କ ଏକ୍ସପେକ୍ଟେସନ୍ସକୁ, I try to live up to the expectations.
ଯିବା ପରବର୍ତ୍ତୀ ଖବରକୁ। 2024 ନିର୍ବାଚନକୁ ଆହୁରି ଢେର ଦିନ ଥିଲେ ବି ରାଜ୍ୟରେ ନିର୍ବାଚନର ହାୱା ଅନୁଭୂତ ହେଲାଣି। ନିର୍ବାଚନରେ ବାଜିମାତ କରିବା ପାଇଁ ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଏସବୁ ଭିତରେ ଆସନ୍ତା 29 ତାରିଖ ଉପରେ ରହୁଛି ସମସ୍ତଙ୍କର ନଜର। ଏଦିନ ଓଡ଼ିଶାରେ ଦେଖିବାକୁ ମିଳିବ ବିଜେଡି, ବିଜେପି ଏବଂ କଂଗ୍ରେସର ଜୋରଦାର ରାଜନୈତିକ କାର୍ଯ୍ୟକ୍ରମ। ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ଭାରତ ଯୋଡ଼ ଯାତ୍ରାକୁ ସଫଳ କରିବା ପାଇଁ ଏକ ବଡ଼ ବୈଠକ କରିବ କଂଗ୍ରେସ। ଦେଖନ୍ତୁ ଆମର ଏହି ରିପୋର୍ଟ।
ଟାର୍ଗେଟ 2024 ନିର୍ବାଚନ। ଆସନ୍ତା 29ରେ ସରଗରମ ହେବ ରାଜ୍ୟ ରାଜନୀତି। ସାଧାରଣ ନିର୍ବାଚନ ଆହୁରି ଦେଢ଼ ବର୍ଷ ବାକି ଅଛି, କିନ୍ତୁ ଏବେଠାରୁ ରାଜ୍ୟ ରାଜନୀତି ଉଷୁମ ହେବାରେ ଲାଗିଛି। ରଣନୀତି ପ୍ରସ୍ତୁତ ପାଇଁ କସରତ ଆରମ୍ଭ କରିଛନ୍ତି ତିନି ରାଜନୈତିକ ଦଳ। ଆସନ୍ତା 29 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2 ଦିନ ରହଣି କାଳରେ ଦଳୀୟ ନେତାଙ୍କ ସହ ତୁହାକୁ ତୁହା ବୈଠକ କରିବେ। ଏପଟେ ସେହି 29 ତାରିଖରେ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କୁ ସଫଳତାର ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ ମାରାଥନ କାର୍ଯ୍ୟକ୍ରମ ଥିବାରୁ ତାର ରୋଡମ୍ୟାପ୍ ପ୍ରସ୍ତୁତ କରିବ ଦଳ। ରାଜ୍ୟର 1 ନମ୍ବର ଆଉ 2 ନମ୍ବର ଦଳ ଭଳି ସେଇ 29 ତାରିଖରେ ଖୋର୍ଦ୍ଧାରେ ଦଳୀୟ ବୈଠକ କରିବ କଂଗ୍ରେସ। ଭାରତ ଯୋଡ଼ ଯାତ୍ରା କିପରି ସଫଳ ହେବ ସେ ନେଇ ପ୍ରସ୍ତୁତ ହେବ ରଣନୀତି।
ସେ ଏକ ରାଜନୈତିକ ଦଳ, ସେ ନିଶ୍ଚିତ ରୂପେ ତାଙ୍କର ସମଗ୍ର ଅଧିକାର ଅଛି ସେ କରିବା ପାଇଁ, କିନ୍ତୁ ସେଇ ଦିନକୁ ଯେଉଁ ଚୁଜ୍ କଲେ, ଇଏ ଯେଉଁ ସେଇ ତାରିଖକୁ ଯେଉଁଭଳି ଭାବରେ ନେଇଛନ୍ତି, ନିଶ୍ଚିତ ରୂପେ ସେ ତାରିଖ ତାଙ୍କ ପାଇଁ ବୁମେରାଙ୍ଗ ହେବ। ଇଏ ଓଡ଼ିଶାବାସୀ ଆଗାମୀ ଦିନରେ ତାକୁ ବିଚାର କରିବେ।
ଏକରେ ପାର୍ଟି ସଭାପତି ତାକୁ ତିଆରି କରୁଛନ୍ତି। ଆମକୁ ସେଦିନ ଜଣାଗଲେ ଆମେ ତାପରେ ସ୍ପଷ୍ଟ ଚିତ୍ରରେ ପାଇବୁ। ସେ ଆମର ତ ପ୍ରତିବର୍ଷ ଯେଉଁ କାର୍ଯ୍ୟକ୍ରମ ହୁଏ, ସେ ଅନୁଯାୟୀ ନୂଆ ପ୍ଲାନ୍ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିର ସଭାପତି ଅଛନ୍ତି, ସେ ତା ବ୍ଲୁ ପ୍ରିଣ୍ଟ କରୁଛନ୍ତି।
ସିବିଆଇ ପଶିଯିବ କି? ତାଙ୍କର ଯେଉଁ ଭୟ, ସେଇ ଭୟରେ ସେ ଡାକିଛନ୍ତି ସବୁ ଏମ୍ଏଲ୍ଏ ମାନଙ୍କୁ ତାଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ। ନଡ୍ଡା ଡାକିଛନ୍ତି ତାଙ୍କ ଦଳକୁ ସୁଦୃଢ଼ କରିବା ପାଇଁ। ଆମେ ଡାକିଛୁ ଖୋର୍ଦ୍ଧାରେ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ 2024ରେ ଯେମିତି ଆମେ ଜୟଯୁକ୍ତ ହେବୁ, କଂଗ୍ରେସ ଜିତିବ, ସେଥିପାଇଁ ତିନି ଦଳର ସଜବାଜ 29 ତାରିଖରେ ହେଉଛି, ଖୁବ୍ ଭଲ ହେବ।
କିଛିଦିନ ହେଲା ରାଜ୍ୟ ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି। ଅମିତ ଶାହାଙ୍କ ଗସ୍ତ ପରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଦୁଇ ଦୁଇ ଥର ଓଡ଼ିଶା ଆସିଛନ୍ତି। ପୁରୀରେ ପ୍ରଶିକ୍ଷଣ ଶିବିର ଆୟୋଜନ କରିଥିଲା ଦଳ। ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଥିବାରୁ ଦଳୀୟ ନେତାଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। 29 ତାରିଖରେ ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ଭୁବନେଶ୍ୱର ଜନତା ମଇଦାନରେ ପ୍ରତ୍ୟେକ ପଞ୍ଚାୟତ ଶକ୍ତି କେନ୍ଦ୍ରର 3 ଜଣ ପ୍ରମୁଖ କର୍ମକର୍ତ୍ତାଙ୍କ ସମ୍ମିଳନୀରେ ଯୋଗଦେବେ। ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି, ବିଧାୟକ, ସାଂସଦ, ପୂର୍ବତନ ସାଂସଦ ଓ ବିଧାୟକ ପ୍ରଭାରୀମାନଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିବେ। 30 ତାରିଖ ସକାଳେ ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ଭଦ୍ରକ ଧାମନଗର ଯାଇ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଉ ଧାମନଗରରୁ ଫେରିବା ପରେ 7ଟି ମୋର୍ଚ୍ଚାର ଜିଲ୍ଲା କମିଟିର ସଦସ୍ୟଙ୍କ ସହ ଆଲୋଚନା କରିବେ ଜେପି ନଡ୍ଡା। ଏପଟେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଜୋରଦାର ପ୍ରସ୍ତୁତି କରୁଛି ବିଜେଡି। ନିକଟରେ ଧର୍ମଶାଳାରେ ଦଳୀୟ ନେତାଙ୍କ ଟ୍ରେନିଂ କ୍ୟାମ୍ପ କରାଯାଇଥିଲା। ଆଗକୁ ରହିଛି ବିଜେଡିର ମାରାଥନ କାର୍ଯ୍ୟକ୍ରମ। ଆସନ୍ତା 29 ତାରିଖରେ ଦଳର ଛାମୁଆ ସଂଗଠନ ସହ ଆଲୋଚନା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଛାତ୍ର, ଯୁବ, ମହିଳା ସଂଗଠନ ନେତାଙ୍କ ସହ ଆଲୋଚନା କରିବେ ନବୀନ। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା, ବିଜୁ ଜୟନ୍ତୀ, ଦଳର ପ୍ରତିଷ୍ଠା ଦିବସକୁ ଏଥର ବଡ଼ ଆକାରରେ କରିବା ପାଇଁ ବ୍ୟାପକ ଯୋଜନା କରିଛି ଶାସକ ଦଳ। ଧର୍ମଶାଳା ପ୍ରଶିକ୍ଷଣ ଶିବିର ଭଳି ସବୁ ନିର୍ବାଚନ ମଣ୍ଡଳୀରେ ସମାନ ଭାବେ ପ୍ରଶିକ୍ଷଣ ଶିବିର କରିବା ପ୍ରସ୍ତାବ ରହିଛି। 29 ତାରିଖ ବୈଠକରେ ପ୍ରସ୍ତୁତ ହେବ ରୋଡମ୍ୟାପ୍।
ତ ଆମେ ତ ବର୍ତ୍ତମାନ ଆମେ ତ ପୁରା କାମରେ ଅଛୁ, ଆମେ ସବୁବେଳେ କାମରେ ଅଛୁ। ଏ କାମକୁ ଆଉ ନୂଆ ରୂପରେଖରେ କ'ଣ ଅଧ୍ୟାୟ ଯୋଡ଼ିବେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି।
ଅକ୍ଟୋବର 31 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ଭାରତ ଯୋଡ଼ ପଦଯାତ୍ରା। ଏହାକୁ ସଫଳ କରିବା ପାଇଁ 29 ତାରିଖରେ ଖୋର୍ଦ୍ଧାରେ ବଡ଼ ବୈଠକ କରିବ କଂଗ୍ରେସ। ପଦଯାତ୍ରାରେ ରାହୁଲ ଗାନ୍ଧୀଙ୍କୁ ସାମିଲ କରିବା ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ଦଳର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ।
ସେଦିନ ଚେଷ୍ଟା କରୁଛୁ ଆମେ ରାହୁଲ ଗାନ୍ଧୀକି ଆଣିବା ପାଇଁ। ଗୋଟେ ଲୋକ 2 ଲକ୍ଷ ଲୋକଙ୍କୁ ଡାକି କଂଗ୍ରେସ ଦଳର ଗୋଟେ ବଡ଼ ମିଟିଂ କରିବୁ। ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତେ ଏକ ହେଇ 2024ରେ ଯେମିତି ରାଜ୍ୟ କଂଗ୍ରେସ ଭାଇମାନେ ସମସ୍ତେ ଶରତ ପଟ୍ଟନାୟକ ନେତୃତ୍ୱରେ ଏକାଠି ହେଇ ଲଢ଼ିବୁ, ସେଇଥିପାଇଁ ଆମର ପ୍ରିପାରେସନ୍ ମିଟିଂ ମଧ୍ୟ 29 ତାରିଖ ଦିନ ଡକାଯାଇଛି।
ଗୋଟିଏ ଦିନରେ ତିନିଟି ରାଜନୈତିକ ଦଳର କାର୍ଯ୍ୟକ୍ରମ ଥିବାରୁ ରାଜ୍ୟ ରାଜନୈତିକ ବାତାବରଣରେ ଉଷ୍ମତା ଭରି ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ସମୀରଙ୍କ ସହ ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆନ୍ଧ୍ରପ୍ରଦେଶର ଜଙ୍ଗଲରୁ ଓଡ଼ିଶା ଭିତରକୁ ଚାଲି ଆସିଥିବା ମହାବଳ ବାଘକୁ ନେଇ ଏବେ ସୀମାନ୍ତ ଜିଲ୍ଲା କୋରାପୁଟରେ ଆତଙ୍କ ସୃଷ୍ଟି ହୋଇଛି। ବିଶେଷ କରି କୋଟିଆ ଗ୍ରାମପୁଞ୍ଜ ଅଞ୍ଚଳବାସୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜଙ୍ଗଲ ଯାଇଥିବା ଗାଈଗୋରୁଙ୍କୁ ଆକ୍ରମଣ କରିବା ଜଣାପଡ଼ିବା ପରେ ଭୟ ଆହୁରି ବଢ଼ିଛି। ଅନ୍ୟପଟେ ମହାବଳ ମାତିଥିବାରୁ ଲୋକଙ୍କୁ ସତର୍କ କରିବା ସହିତ ସଜାଗ କରିଛି କୋରାପୁଟ ବନ ବିଭାଗ।
କୋଟିଆ ସୀମାନ୍ତ ଜଙ୍ଗଲରେ ମାତିଛି ମହାବଳ। ଦିନକୁ ଘୁରି ବୁଲୁଛି 50ରୁ 60 କିଲୋମିଟର। କୋରାପୁଟ ଜିଲ୍ଲା ସୀମାନ୍ତରେ ମହାବଳ ବାଘର ଆତଙ୍କ। ଆନ୍ଧ୍ର ସୀମାନ୍ତ ଜଙ୍ଗଲରେ ମହାବଳ ବାଘ ଘୁରି ବୁଲୁଥିବା ଖବର କୋଟିଆ ବାସିନ୍ଦାଙ୍କ ନିଦ ହଜାଇ ଦେଇଛି। ମହାବଳ ବାଘ ଗୋରୁ ଓ ଛେଳି ଶିକାର କରିଛି। ଜଙ୍ଗଲ ଯାଇଥିବା ଗାଈଙ୍କୁ ଆକ୍ରମଣ କରି ଖଣ୍ଡିଆ କରିଛି ମହାବଳ। ବର୍ତ୍ତମାନ ସୁଦ୍ଧା କୌଣସି ମଣିଷକୁ ମହାବଳ ବାଘ ଆକ୍ରମଣ କରିଥିବା ଖବର ନାହିଁ। କିନ୍ତୁ ବାଘ ଖବର ଶୁଣିବା ପରେ କୋଟିଆ ଗ୍ରାମପୁଞ୍ଜ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ସେ ଆନ୍ଧ୍ରା କେତେଟା ସରାଇ ଦେଲା, ପୁଣି ଏପଟେ ଆଇଲା। ଏବେ ଫରେଷ୍ଟ ମାନେ ଆନ୍ଧ୍ରା ଫରେଷ୍ଟ, ପଟାଙ୍ଗୀ ଫରେଷ୍ଟ, ଏବେ ଓଡ଼ିଶା ଫରେଷ୍ଟ ଯୋଉ ନାହିଁ, ଜଙ୍ଗଲରେ ଯୋଉ ନାହିଁ ବୋଲେ ଆମକୁ ଖାଦ୍ୟ ଖାଇ ଦେବ ଆଜ୍ଞା, ଖାଇବା ଖାଦ୍ୟ ସେଟା କେବକୁ ଦ୍ୱାରା ଦେବ, କେମିତି ନାହିଁ, ଏଇଟା ଆମେ କେମିତି ବୁଝିବୁ? ସନ୍ଧ୍ୟା ହେଲେ ତ ଡର ଲାଗେ ଆଜ୍ଞା ଯିବାକୁ ବାହାରିବାକୁ ବି।
କୋରାପୁଟ ସୀମାନ୍ତ ଆନ୍ଧ୍ର ଜଙ୍ଗଲରେ ମହାବଳ ବାଘ ମାତିଥିବା ଖବର ପାଇବା ପରେ ସତର୍କ ହୋଇଛି କୋରାପୁଟ ବନ ବିଭାଗ। କୋରାପୁଟ ଜିଲ୍ଲାର ସୁଙ୍କିଠାରୁ 18 କିଲୋମିଟର ଦୂରରେ ମହାବଳକୁ ଠାବ କରିଛି ଆନ୍ଧ୍ର ବନ ବିଭାଗ। ଜଙ୍ଗଲରେ 12 ସେଣ୍ଟିମିଟର ପଞ୍ଝା ଚିହ୍ନକୁ ଆନ୍ଧ୍ର ବନ ବିଭାଗ ଠାବ କରିଛନ୍ତି। ମହାବଳ ବାଘକୁ ନେଇ କୋରାପୁଟ ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି। କୋରାପୁଟ ଜିଲ୍ଲା ସୀମାଠୁ 50ରୁ 60 କିଲୋମିଟର ଆନ୍ଧ୍ର ସୀମାନ୍ତରେ ଘୁରି ବୁଲୁଛି ମହାବଳ। ମହାବଳ ମାତିଥିବା ଖବର ପାଇ ସତର୍କ କୋରାପୁଟ ବନ ବିଭାଗ। ସୀମାନ୍ତବାସୀଙ୍କୁ ମହାବଳ ମାତିଥିବା ଜଣାଇ ଦିଆଯାଇଛି। ରାତିରେ ଘରୁ ନ ବାହାରିବାକୁ, ଜଙ୍ଗଲକୁ ନ ଯିବା ପାଇଁ ପରାମର୍ଶ।
କୌଣସି ସୂଚନା ମିଳିଲେ ତୁରନ୍ତ ଜଣାଇବାକୁ କୁହାଯାଇଛି। ଆନ୍ଧ୍ର ବନ ବିଭାଗ ସହ ଯୋଗାଯୋଗରେ ଅଛି କୋରାପୁଟ ବନ ବିଭାଗ।
ନିୟରେଷ୍ଟ ଟୁ ଯେତେବେଳେ କୋରାପୁଟ ଡିଭିଜନକୁ ଆସିଲା, that is about 20 କିଲୋମିଟରରୁ 15 କିଲୋମିଟର ଭିତରେ, ସେତେବେଳେ ସେ ଆମକୁ ମେସେଜ ଦେଇଥିଲେ ଏବଂ ତା ପରଠାରୁ ଆମେ ତାଙ୍କ ସାଙ୍ଗେ କୋଅର୍ଡ଼ିନେସନ୍ ମିଟିଂ କରିଥିଲୁ ଏବଂ ତାଙ୍କ ସାଙ୍ଗେ ସବୁଦିନ କୋଅର୍ଡ଼ିନେସନ୍ କରି ବାଘର ତାଙ୍କ ଇନଫର୍ମେସନ୍ ଉପରେ ଆମେ ଲୋକେସନ୍ ଟ୍ରେସ୍ କରୁଛୁ। ଏପର୍ଯ୍ୟନ୍ତ ତାଙ୍କର ଆନ୍ଧ୍ରପ୍ରଦେଶର ଏରିଆରେ ବାଘ ବୁଲାବୁଲି କରୁଛି।
ସୀମାନ୍ତ ଜଙ୍ଗଲରେ ମହାବଳ ବାଘର ଗତିବିଧି ନେଇ ଜଣାପଡ଼ିବା ପରେ ବିଭିନ୍ନ ଗ୍ରୁପ୍ କରାଯାଇ ସମ୍ପୃକ୍ତ ଜଙ୍ଗଲକୁ ମୁତୟନ କରାଯାଇଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କୁ ସଚେତନ କରି ସୀମାନ୍ତ ଜଙ୍ଗଲ ଉପରେ ସତର୍କ ନଜର ରଖିଛି କୋରାପୁଟ ବନ ବିଭାଗ। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।